ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ମହିଳା ଥାନା ଏଏସ୍ଆଇ। ବ୍ରହ୍ମପୁର ମହିଳା ଥାନା ଏଏସ୍ଆଇ ବବିତା ସୁନାଙ୍କୁ ଲାଞ୍ଚ ନେଲାବେଳେ ଧରିଛି ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଛାଡ଼ପତ୍ର ମାମଲାର ସମାଧାନ ପାଇଁ ଜଣେ ମହିଳାଙ୍କଠାରୁ 25,000 ଟଙ୍କା ମାଗିଥିଲେ, କିନ୍ତୁ ମହିଳା ଜଣକ 10,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଯାଇଛନ୍ତି ଏଏସ୍ଆଇ ବବିତା ସୁନା। ତ ଇଏ ହେଉଛନ୍ତି ଏଏସ୍ଆଇ ବବିତା ସୁନା, ଯିଏକି ଭିଜିଲାନ୍ସ ହାତରେ ଧରାପଡ଼ି ଯାଇଛନ୍ତି। ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ସେ ନେଉଥିଲେ ଜଣେ ମହିଳାଙ୍କଠାରୁ ଏକ ମାମଲାର ରଫାଦଫା ପାଇଁ। ଆଲୋକ ସାହୁ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ। ଆଲୋକ, ଏଏସ୍ଆଇଙ୍କୁ ବଡ଼ ମହଙ୍ଗା ପଡ଼ିଛି 10,000 ଟଙ୍କା ଲାଞ୍ଚ ନେବା ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ଭିଜିଲାନ୍ସ ଧରିଲା, ପୁରା ଘଟଣା କ'ଣ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ମହିଳା ଥାନାର ଯେଉଁ ଏଏସ୍ଆଇ ରହିଛନ୍ତି ବବିତା ସୁନା, ଏକ ଛାଡ଼ପତ୍ର କେସ୍ ରହିଥିଲା, ଯେଉଁ କେସ୍ରେ କି ଯିଏ ଭିକ୍ଟିମ୍ ରହିଥିଲେ, ଯିଏ ଯେଉଁ ମହିଳା ଜଣକ ରହିଥିଲେ, ତାଙ୍କର ଶ୍ୱଶୁର ଘରୁ ତାଙ୍କର ଯେଉଁ ବାହାଘର ସମୟରେ ଯେଉଁ ଟଙ୍କା ସୁନା ଗହଣା କଥା କହିବା, ଯେଉଁ ସାମଗ୍ରୀ ନେଇଥିଲେ, ସେଇ ସାମଗ୍ରୀକୁ କିଭଳି ଭାବେ ଫେରାଇବା ପାଇଁ ସିଏ ଥାନାକୁ ଆସିଥିଲେ। ଥାନାକୁ ଆସିବା ସମୟରେ ଯଦି ଆମେ କହିବା, ଏହି ଯେଉଁ ମାମଲା ଯିଏ ବବିତା ସୁନା ଯିଏ ରହିଛନ୍ତି, ସିଏ ଏହି ମାମଲାକୁ ଦେଖୁଥିଲେ, ଯାହାକି ସୂଚନା ମିଳିଛି, ଯାହାକି ପ୍ରଥମେ ସିଏ ସେଇ ଶ୍ୱଶୁର ଘରୁ ଟଙ୍କା କିଭଳି ଭାବେ ଅଣାଯିବ ସେଥିପାଇଁ ସେ ପ୍ରଥମେ 25,000 ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ 10,000 ଟଙ୍କାରେ ଶେଷରେ କଥାବାର୍ତ୍ତା ହେଇଥିଲେ। ଆଉ ସେଇ ସମୟରେ 10,000 ଟଙ୍କା ଯେତେବେଳେ ଦେଇଥିଲେ, ସେଇ ସମୟରେ ଭିଜିଲାନ୍ସ ଜାଲରେ ସିଏ ପଡ଼ିଥିଲେ। ବର୍ତ୍ତମାନ ଆମେ ରହିଛୁ ତାଙ୍କର ଯେଉଁ ସରକାରୀ କ୍ୱାର୍ଟର ରହିଛି, ଆପଣ ଦେଖୁଥିବେ ଯେଉଁ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସର ଟିମ୍ ମଧ୍ୟ ଅଛି, ଏଠାରେ ଯାଞ୍ଚ ମଧ୍ୟ କରୁଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗୋଟିଏ ଛାଡ଼ପତ୍ର ମାମଲା ଯେତେବେଳେ ରହିଥିଲା, ସେଇ ଛାଡ଼ପତ୍ର ମାମଲାର ଯେଉଁ ତାଙ୍କର ଶ୍ୱଶୁର ଘରକୁ ବାହାଘର ସମୟରେ ଯିଏ ଭିକ୍ଟିମ୍ ଯିଏ ରହିଛନ୍ତି, ଯେଉଁ ସାମଗ୍ରୀ ନେଇ ଯାଇଥିଲେ, ସେ ସାମଗ୍ରୀକୁ କିଭଳି ଭାବେ ଫେରାଇବା ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ସେଇ ମାମଲାକୁ ନେଇ ଆଜି ଏଇ ଯେଉଁ ଭିଜିଲାନ୍ସର ଯେଉଁ ଟ୍ରାପ୍ ରହିଥିଲା, ଟ୍ରାପ୍ରେ ଆଜି ବବିତା ସୁନା ପଡ଼ିଛନ୍ତି। ଗୋଟିଏ କଥା, ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ଘରର କିଛି ସୂଚନା ମଧ୍ୟ ମିଳିଛି, ଘର ଯେତେବେଳେ ରେଡ୍ ଚାଲିଛି ସେଥିରେ କିଛି ନଗଦ ଟଙ୍କା ମଧ୍ୟ ରହିଥିବା ଜଣାପଡ଼ୁଛି। ଅନ୍ୟପଟେ ଯେଉଁ ମହିଳା ଏଏସ୍ଆଇ ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସର କାର୍ଯ୍ୟାଳୟ ରହିଛନ୍ତି, ଆଉ ଯିଏ ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ
ଏକ ଛାଡ଼ପତ୍ର ମାମଲାର ରଫାଦଫା ପାଇଁ ମହିଳାଙ୍କଠୁ ଏଏସ୍ଆଇ ଲାଞ୍ଚ ନେଉଥିଲେ ଏବଂ ଶେଷରେ ସେ ଧରାପଡ଼ି ଯାଇଛନ୍ତି ଭିଜିଲାନ୍ସ ହାତରେ। ଅନେକ ଅନେକ ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।